ଫ୍ରେଣ୍ଡସ୍, ଏମିତିରେ ତ ବହୁତ ସାରା ଆପଣ ଡାଲି ଖାଇଥିବେ। ଆଜି ଆମେ ରୋଷେଇ କରିବା ରାଜମା ଡାଲି, ଯେଉଁଟା ବହୁତ ଗ୍ରେଭି ଆଉ ଆପଣ ପୁରୀ ସହିତ କିମ୍ବା ରୁଟି ଆଉ ପରଟା ସହିତ ଖାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ରାଜମା ଡାଲି। ରାଜମା ଡାଲି ଏଇଟା ରାତିଠୁ ମୁଁ ବତୁରେଇ ନେଇଥିଲି, 250 ଗ୍ରାମର ରାଜମା ଡାଲି। ଆଉ ଚାଲନ୍ତୁ, ଏଇଟା ଫ୍ରେଣ୍ଡସ୍, ଆମେ ସାଧା ସିମ୍ପଲ୍ ପ୍ରୋସେସ୍ରେ ଆମେ ପ୍ରସ୍ତୁତ କରିବା ରାଜମା ଡାଲି। ତାପରେ ଏଇଠି ଫ୍ରେଣ୍ଡସ୍, ଆମେ ପ୍ରେସର୍ କୁକର୍ରେ ନେଇଯିବା ପ୍ରଥମେ ରାଜମା ଡାଲି ଆଉ ଏଇଠି ରସୁଣ ଆଉ ଶୁଖିଲା ଲଙ୍କା। ତାପରେ ଫ୍ରେଣ୍ଡସ୍, ଏଇଠି ପିଆଜ ଗୋଟେ, ତାପରେ ଆଳୁ ଗୋଟେ। ତାପରେ ଆମେ ନେଇଯିବା ଏଇଠି ଅଦା। ଅଦା ନେଇ ସାରିଲା ପରେ ଆମେ ଗୋଟେ ଟମାଟୋ ମୁଁ କାଟି ନେଇଥିଲି, ବଡ଼ ସାଇଜ୍ର ଟମାଟୋ। ତାପରେ ଏଇଠି ବର୍ତ୍ତମାନ ପ୍ରେସର୍ କୁକର୍ ତାକୁ ପକାଇ ନେବା। ତାପରେ ହାଫ୍ ଚାମଚର ଆମେ ସଲ୍ଟ ନେଇଯିବା ଏଇଠି ସ୍ୱାଦ ଅନୁଯାୟୀ। ତାପରେ ଗୋଟେ ଚାମଚ ଆମେ ଏଇଠି ମୁଁ ଅଏଲ୍ ନେଇଯାଉଛି, ହଳଦୀ ଗୁଣ୍ଡ ଆମର। ତାପରେ ଫ୍ରେଣ୍ଡ, ସେଇଟା chilli powder, Kashmir chilli powder. ତାପରେ ଫ୍ରେଣ୍ଡସ୍, ଏଇଠି ଆମର ନେଇଯିବା ଆମେ ସାଧା ମସଲା, ଆମର ସବଜି ମସଲା ଯେଉଁଟା। ଆଉ ଏଇଠି ନେଉଛି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ। ତାପରେ ଏମିତି ଭାବରେ ମସଲା ଆମର ମିକ୍ସ ହେଇଗଲା। ତାପରେ ଗୋଟେ ଗ୍ଲାସ୍ର ଆମେ ପାଣି ନେଇଯିବା। ପାଣି ନେଇକି ଭଲ ଭାବରେ ତାକୁ ଆମେ ଏବେ ଗଳେଇ ନେଇକି ବର୍ତ୍ତମାନ ଆମେ ତାପରେ ଢାଙ୍କୁଣୀ ଲଗେଇଦେବା। ପ୍ରେସର ଢାଙ୍କୁଣୀ ଲଗାଇ ସାରିଲା ପରେ କମ୍ ସେ କମ୍ 2ରୁ 4ଟା ସିଟି ଆମେ ବର୍ତ୍ତମାନ ମାରିନେବା। ତାପରେ ଏଇଠି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭଲ ଭାବରେ ଆମର ଡାଲି ସିଝିଛି କି ନାହିଁ ଆମେ ଏବେ ଚେକ୍ କରିବା। ତାପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଡାଲି ଆମର ଭଲ ଭାବରେ ଫିଟି ଯାଇଛି। ତାପରେ ୟାକୁ ଆମେ ଭଲରେ ଛୁଙ୍କ ମାରିବା ପାଇଁ ଏବେ ମସଲା ଛୁଙ୍କ। ତାପରେ ଏଇଠି ବର୍ତ୍ତମାନ ମୁଁ ନେଇଯାଇଛି ଅଏଲ୍ 2 ଚାମଚ। ତାପରେ ଏଇଟା ଫ୍ରେଣ୍ଡସ୍, ନେଇଛି ଗୋଟେ ଚାମଚ ଜିରା। ତାପରେ ଗୋଟେ ଚାମଚ ଆମର ଅଦା ଆଉ ଗୋଟେ ଚାମଚ ରସୁଣ ଛେଞ୍ଚା ଆଉ ଗୋଟେ ଚାମଚ ଆମର ଏଇଠି ଆମେ ନେଇଯିବା କଞ୍ଚା ଲଙ୍କା, ଛେଞ୍ଚି ନେଇଥିଲି ମୁଁ କଞ୍ଚା ଲଙ୍କାକୁ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଶୁଖିଲା ଲଙ୍କା ମଧ୍ୟ 2ଟା ନେଇଯିବା। ତାପରେ ଏଇଠି ଫ୍ରେଣ୍ଡ, ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି, ତାକୁ ମଧ୍ୟ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମର ଦେଖିପାରୁଥିବେ ଗ୍ରେଭି। ତାପରେ ଏଇଠି ଆମେ ଗୁଣ୍ଡ ମସଲା ପକାଇବା ଏଇନେ। ତାପରେ ଏଇଠି ଅଳ୍ପ ଟିକେ ଆମର ମସଲା ନେଇଯିବା। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ସବଜି ମସଲା, ହଳଦୀ ଗୁଣ୍ଡ ଆଉ ଚିଲି ପାଉଡ଼ର ଆଉ ଗରମ ମସଲା, ଧନିଆ ପାଉଡ଼ର ହାଫ୍ ଚାମଚ ଲେଖାଏଁ ମୁଁ ନେଇଗଲି ପ୍ରଥମେ। ଆପଣ ଚାହିଁଲେ ଛୋଲେ ମସଲା ବି ଦେଇପାରିବେ, ଯେଉଁ ମସଲା ଅଛି। ତାପରେ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଛୁଙ୍କ ମାରିଦେବା। ଭଲ ତ ଆମର ଭାଜି ଯାଇଛି। ତାପରେ ଆଉ କିଛି ଭାଜିବା ଦରକାର ନାହିଁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ଗ୍ରେଭି ବହୁତ ବଢ଼ିଆ ହେଇଛି। ଏହାକୁ ଆପଣ ଯେକୌଣସି ସବୁଥିରେ ଖାଇପାରିବେ, ଯେମିତି ରୁଟି ଏବଂ ପରଟା ଏବଂ ପୁରୀ ସହିତ ମଧ୍ୟ ୟାକୁ ଆପଣ ଖାଇପାରିବେ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ କିଛି ସମୟ ପାଇଁ 2 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇ ନେବା ଢାଙ୍କୁଣୀ। ତାପରେ ଦେଖିପାରୁଥିବେ, ଭଲ ଭାବରେ ଆମର ଗ୍ରେଭି ହେଇଯାଇଛି ଆଉ ବହୁତ ତାର ସ୍ମେଲ୍ ମଧ୍ୟ ଭଲ ହେଇଛି, ସ୍ମେଲ୍ ଫିଟିଲାଣି। ଆଉ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ରେସିପିଟା ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ପ୍ରିୟ ସଖା ସାଙ୍ଗ ସହିତ ସେୟାର କରିବେ। ଆଉ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ ପୁଣି ଗୋଟେ ନୂଆ ରେସିପି ସହିତ। ଆଉ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ,